ଦେଖନ୍ତୁ, ଇଏ ଏଭଳି ଗୋଟିଏ ଯୋଜନା ସରକାର ଘୋଷଣା କରିଛନ୍ତି, ଯେଉଁଟା ସେଇ ପୁରୁଣା ଡ୍ରେସ୍ ନୂଆ ପ୍ୟାକିଂରେ ସରକାର ପ୍ରସ୍ତୁତ କରିବାକୁ ଯାଉଛନ୍ତି। ସରକାର ଯେଉଁଟା ସେଇ ଲାଇଭଲିହୁଡ୍ ସପୋର୍ଟ, ଯେଉଁଟା ଆପଣଙ୍କର ନାବାର୍ଡ଼ରୁ, ଆପଣଙ୍କର ମନରେଗାରୁ, ଯେଉଁଟା ଆପଣଙ୍କର ସେଇ କଥାଟା ଯେଉଁଟା ସରକାର ଲାଇଭଲିହୁଡ୍ ସପୋର୍ଟ ଆଗରେ ଦେଉଥିଲେ, ସେଇ ଗୋଟାକୁ ସରକାର ପ୍ରସ୍ତୁତ କରିଛନ୍ତି କାଳିଆ ଯୋଜନା ମାଧ୍ୟମରେ। ଆପଣ ଯଦି ଦେଖିବେ ଯେ ଆପଣଙ୍କର ନାବାର୍ଡ଼ ଯେଉଁ 17,000 କୋଟି ଟଙ୍କା ଦେଉଥିଲା, ତା ଦେହରୁ ଆପଣଙ୍କର ଲାଇଭଲିହୁଡ୍ ସପୋର୍ଟ ପାଇଁ ହାରାହାରି 2377 କୋଟି ଟଙ୍କା ଲାଇଭଲିହୁଡ୍ ସପୋର୍ଟ ପାଇଁ ନାବାର୍ଡ଼ ଦେଉଥିଲା, ଯେଉଁଟା ଲୋକଙ୍କ ମାନେ ଚାଷ କାର୍ଯ୍ୟ ପାଇଁ ଏବଂ ଲାଇଭଲିହୁଡ୍ ପାଇଁ ଦିଆଯାଉଥିଲା ଏବଂ ସେଇ ଗୋଟାକ ସରକାର ପ୍ରସ୍ତୁତ କରୁଛନ୍ତି। ଆପଣ ସେମିତି ଅଛି, ଆପଣଙ୍କର ଇନପୁଟ୍ ସବସିଡି, ଇନପୁଟ୍ ହେଡ୍ ଅଛି। ଇନପୁଟ୍ ହେଡ୍ରେ 526 କୋଟି ଟଙ୍କା ଦେଉଥିଲେ। ସେଇଟା ସରକାର ପ୍ରସ୍ତୁତ କରୁଛନ୍ତି ଯେ ଆପଣଙ୍କର ଯେଉଁ ଦେବେ ଯେ ଖରିଫରେ 5,000 ଟଙ୍କା ଏବଂ ରବିରେ 5,000 ଟଙ୍କା, ସେଇଟା ପ୍ରସ୍ତୁତ କରୁଛନ୍ତି। ସେଇ କଥାଟା ଯେଉଁଟାକି ଯାହା ପାଖରେ ସେଇଭଳି ଥିଲା, ବୁଦ୍ଧି ଥିଲା, ସେ ଚାଷୀ ହଉ ବା ସେ ବ୍ୟକ୍ତି ହୁଅନ୍ତୁ ବା ଏନଜିଓ ହଉ, ସେମାନେ ସେଇଟାକୁ କାର୍ଯ୍ୟକାରୀ କରୁଥିଲେ। ଆପଣଙ୍କର ସେ ନେଉଥିଲେ, କିଏ ଗୁହାଳ ପାଇଁ ନେଉଥିଲା, କିଏ କୁକୁଡ଼ା ଫାର୍ମ ପାଇଁ ନେଉଥିଲା। କିନ୍ତୁ ସେଇଟା ଯେଉଁ ନେଉଥିଲେ, ଯିଏ ଜାଣିପାରୁଥିଲା ସେଟା ନେଉଥିଲା, ଯିଏ ଜାଣିପାରୁନଥିଲା ନେଉନଥିଲା। ତେଣୁ ଏଠି ସରକାର ଡାଇରେକ୍ଟଲି ଏଭଳି ଭାବରେ ଯୋଜନାଟାକୁ ଆଣିଛନ୍ତି, କେବଳ ଚାଷୀମାନଙ୍କୁ ଦେଖେଇ ଦେଇଛନ୍ତି ଏ ପଇସାଟା ଏଇଠି ଅଛି, ଏତିକି ଫାଇଦା ହେଇଛି, କିନ୍ତୁ କୌଣସି ନୂଆ ଯୋଜନା ନାହିଁ। ଆପଣ ଦେଖନ୍ତୁ, ଯଦି ସିଏ ସ୍ପେଶାଲ ଆପଣଙ୍କର ଚାଷୀ ସୁରକ୍ଷା ଭତ୍ତା ଉପରେ ପଇସା ରଖିଥାନ୍ତେ, ଯଦି ସିଏ ରଖିଥାନ୍ତେ ଆପଣଙ୍କର ଏମ୍ଏସ୍ପି ଉପରେ ରଖିଥାନ୍ତେ, ଯଦି ରଖିଥାନ୍ତେ ଯେ କି ଋଣ ଛାଡ଼ ଉପରେ, ଯାହା ଉପରେ ବି ରଖିଥାନ୍ତେ, ତାଙ୍କୁ ସ୍ୱତନ୍ତ୍ର ବଜେଟ୍ କରିବାକୁ ପଡ଼ିଥାନ୍ତା, ପଇସା କୋଉଠୁ ଆଣିବାକୁ ପଡ଼ିଥାନ୍ତା, ଦେଖେଇବାକୁ ପଡ଼ିଥାନ୍ତା। ସେଟା ଆଇଦର ଅର୍ଡିନାନ୍ସ ଜାରି କରିଥାନ୍ତେ ବା ବିଲ୍ ପାସ୍ କରିଥାନ୍ତେ। କିନ୍ତୁ ଏକା ଦିନେ ଘୋଷଣା କରିଦେବା ଯେ କି ଏଇ କଥା ହବ, ସେ ଗୋଟେ ଭଲ ଇଣ୍ଟେଲେକ୍ଚୁଆଲ ବ୍ୟୁରୋକ୍ରାଟିକାଲ ଏକ୍ସରସାଇଜ କରିଛନ୍ତି। ଯୋଉ ଏକ୍ସରସାଇଜ କରିକି କରିଛନ୍ତି, ଯୋଉଟାକି ବଡ଼ ବଡ଼ ବୁଦ୍ଧିଜୀବୀ ମାନେ ବୁଝିବା ମୁସ୍କିଲ ହେଇଯିବ ଯେ କେମିତି ସରକାର ଘୋଷଣା କରିଦେଲେ, କୋଉଠୁ ଆଣିଲେ। କିନ୍ତୁ ତାରି ଭିତରେ ଯୋଉଟା ଏକ୍ଜିଷ୍ଟିଂ ବଜେଟ୍ ଅଛି, ସେଇ ଏକ୍ଜିଷ୍ଟିଂ ବଜେଟ୍ ଭିତରୁ ସେମାନେ ଚେଷ୍ଟା କରିଛନ୍ତି ଦେଖିବା ପାଇଁ। ଆପଣଙ୍କର ଯଦି ଦେଖିବେ, ଆପଣଙ୍କର 17,000 କୋଟି ଟଙ୍କା ନାବାର୍ଡ ଯୋଉଟା ଇଏ କରୁଛି, ଖର୍ଚ୍ଚ କରୁଛି ଯେ କିଏ ଅଛି, ତା ଦେହରୁ ଆପଣଙ୍କର ଆର ବର୍ଷକୁ ହେଇଯିବ, 2019କୁ ସେଟା ହାରାହାରି 40,000 କୋଟି ଟଙ୍କା ହେଇଯିବ, ଡବଲ ହେଇଯିବାର ସମ୍ଭାବନା ଅଛି, ଯୋଉଟା ବିଜନେସ୍ ଷ୍ଟାଣ୍ଡାର୍ଡ ରିପୋର୍ଟ କହୁଛି। ତେଣୁ 40,000 କୋଟି ଟଙ୍କା ହେଲେ ଯୋଉଟା 2377 କୋଟି ଟଙ୍କା ଅଛି, ସେଟା ହାରାହାରି 5,000 କୋଟି ଟଙ୍କା ହେଇଯିବ। ଆପଣ ଇନପୁଟ ସବସିଡି ଯୋଉଟା ଇନପୁଟ ହେଡ୍ରେ ରଖିଛନ୍ତି 526 କୋଟି ଟଙ୍କା, ସେଟା 1000 କୋଟି ଟଙ୍କା ହେଇଯିବ। ତେଣୁ କଥା ହେଉଛି, ସେଇ ଏକ୍ଜିଷ୍ଟିଂ ବଜେଟ୍ ଭିତରେ କିଭଳି ଭାବରେ ଆଡଜଷ୍ଟ କରିବେ ଗୋଟେ ନୂଆ ସ୍କିମ୍। ଆପଣ ଦେଖନ୍ତୁ, କାଳିଆ ସ୍କିମ୍ ନାଁ ଦେଲେ କାଳିଆ ସ୍କିମ୍। ଆପଣ ଯଦି କାଳିଆ ଆରମ୍ଭ କରିବେ, ମାନେ କୃଷକ assistance for livelihood and income augmentation। ଆପଣ ଯଦି କାଳିଆଟା କଟା କାଳିଆ ନେବେ, ଫାର୍ମର୍ସ ନେବେ, ଆଇଦର ପିଜାଣ୍ଟସ୍ ନେବେ, ନାଇଁ ତ ଫାର୍ମର୍ସ ନେବେ। ଫାର୍ମର୍ସ ନେଲେ ଫାଳିଆ ହେଇଯିବ, ପିଜାଣ୍ଟସ୍ ନେଲେ ପାଳିଆ ହେଇଯିବ। ତେଣୁ କାଳିଆ ଗୋଟେ ଆଣିବା ପାଇଁ କୃଷକଟାକୁ ରଖିଛନ୍ତି, ରଖିଲେ ଏବଂ ତାପରେ ଅନ୍ୟ ସବୁ ଜିନିଷ ଇଂଲିଶ ରଖିଲେ। ଅଗମେଣ୍ଟେସନ ତ ବୁଝିପାରିବନି ଚାଷୀ, ଏ ତ ଓଡ଼ିଆ ରଖିଦିଅ ପୁରା। ତେଣୁ ଗୋଟା କଥା ହଉଛି କ'ଣ ନା, ଗୋଟିଏ ସ୍କିମ୍ ଏଭଳି ଭାବରେ ଆଣିଛନ୍ତି, ଶବ୍ଦର ବି କିଭଳି ଭାବରେ ବିନ୍ୟାସ କରିଛନ୍ତି ଦେଖନ୍ତୁ। ତା ସହିତ ଏଭଳି ଭାବରେ ପ୍ରୋଜେକ୍ଟଟାକୁ ବା ଯୋଜନାଟାକୁ ପ୍ରସ୍ତୁତ କରି ରଖିଛନ୍ତି, ଯୋଉଟାକି ବଡ଼ ବଡ଼ ବୁଦ୍ଧିଜୀବୀ ଘାବରେଇ ଯିବେ, ବୁଝିପାରିବେନି, କନଫ୍ୟୁଜ ହେଇଯିବେ। ତେଣୁ ଆମକୁ ଲାଗୁଛି ଏ ଜିନିଷ ଆମେ ବୁଝିଛୁ, ସରକାର ଭୁଆଁ ବୁଲିବାକୁ ଚେଷ୍ଟା କରିଛନ୍ତି, ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଠାରୁ ପୁରା ଦୂରକୁ ହଟିବାକୁ ଚେଷ୍ଟା କରିଛନ୍ତି। ଋଣ ଛାଡ଼ ଗୋଟେ ସାମୟିକ ନିଷ୍ପତ୍ତି, ସାହାଯ୍ୟ ହେଇପାରେ, କିନ୍ତୁ କଥା ହେଉଛି ଆମେ କହିଛୁ ଚାଷୀ ସୁରକ୍ଷା ଭତ୍ତା ଯେ ଆର୍ଟିକଲ 21, ଯୋଉଟା ଆପଣଙ୍କର ଧାରା 21 କହୁଛି ଚାଷୀ ସୁରକ୍ଷା ଭତ୍ତା ଚାଷୀର ମୌଳିକ ଅଧିକାର, ଜୀବନର ଅଧିକାର, ଜୀବିକାର ଅଧିକାର କଥା। ତାର ଯଦି ନୁକସାନ କେତେବେଳେ ହୁଏ, କ୍ଷତିରେ ପଡ଼େ, ତାହେଲେ ତା ପୁଅ ଦାଦନ ଯିବନି, ଅତି କମରେ 5,000 ଟଙ୍କା ସୁରକ୍ଷା ଭତ୍ତା 20 ବର୍ଷରୁ ଦିଆଯାଉ। ସେ କଥା ନ କରି ଏଭଳି ଭାବରେ ଚେଷ୍ଟା କରିଛନ୍ତି ଭୁଆଁ ବୁଲିବା ପାଇଁ ଏବଂ ଭାବିଛନ୍ତି ଚାଷୀମାନେ ଏଇଥିରେ ସନ୍ତୁଷ୍ଟି ହେଇଯିବେ। କିନ୍ତୁ ନିଶ୍ଚିତ ଭାବରେ ଆନ୍ଦୋଳନ ଜୋରଦାର ହେବ। ଯଦି ସରକାର ଯୋଉ କଥା ଆମେ କହିଛୁ ଚାଷୀ ସୁରକ୍ଷା ଭତ୍ତା, ତାପରେ ଷ୍ଟାଣ୍ଡ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ଜୋରଦାର ହେବ, କୌଣସି କମ୍ପ୍ରମାଇଜ ନାହିଁ। ସେଇଟା ଚାଷୀ ସୁରକ୍ଷା ଭତ୍ତା ନୁହେଁ। ଇନ୍ସୁରାନ୍ସ ଆଉ ଚାଷୀ ସୁରକ୍ଷା ଭତ୍ତା ଭିତରେ ଜମିନ ଆସମାନର ଡିଫରେନ୍ସ ଅଛି। ଆପଣଙ୍କର ଯିଏ ସାଲାରୀ ପାଉଛି, ଗୋଟିଏ ପିଅନ ଯିଏ 6 ପାରେ ଘଣ୍ଟି ବାଡ଼ଉଛି ସ୍କୁଲରେ, ଗୋଟେ ଶିକ୍ଷକ ଯିଏ କ୍ଲାସରୁମରେ ପଢ଼ଉଛି, ଗୋଟେ ସୈନିକ ଯିଏ ସୀମାର ସୁରକ୍ଷା ଦେଉଛି, ତାର ବି ଇନ୍ସୁରାନ୍ସ ସ୍କିମ୍ ଅଛି। କିନ୍ତୁ ଇନ୍ସୁରାନ୍ସଟା ସାମାଜିକ ସୁରକ୍ଷା ଭତ୍ତା ନୁହେଁ। ସାମାଜିକ ସୁରକ୍ଷା ଭତ୍ତା ହେଉଛି ଯଦି ତାର କୌଣସି କ୍ଷେତ୍ରରେ ସିଏ ମାସେ କାମ କଲା ପରେ ସିଏ ନିଶ୍ଚିତ ଭାବରେ ସିକ୍ୟୋର୍ଡ ହବ ଯେ ମୁଁ ରୁଟି ଖାଇପାରିବି, ମୁଁ ଖାଦ୍ୟ ଖାଇପାରିବି।
ପିନ୍ଧିପାରିବି, ରହିପାରିବି। ମୁଁ ନିଶ୍ଚିତ ଭାବରେ ଆର ମାସରେ ପଢ଼ିବା ପାଇଁ ମୋର ଚିନ୍ତା ନଥିବ, ଏ କଥାଟା। କିନ୍ତୁ ଇନ୍ସୁରାନ୍ସଟା ଅଲଗା କଥା। ଇମିଡିଏଟ୍ କୌଣସି ଘଟଣା ଘଟିଗଲା, ମରିଗଲା, ଇନ୍ସୁରାନ୍ସ ତାର ଫସଲ ନଷ୍ଟ ହେଇଗଲା, ସେଥିପାଇଁ ସେ ଗୋଟେ ଇନ୍ସୁରାନ୍ସ ଯୋଉଟାକି ବୀମା ସିଏ କନଫର୍ମ ହେବ, ଏଇଟା ସିଏ ପାଇବ। କିନ୍ତୁ ଏଇଟା ହେଉଛି ଯୋଉ କଥା ଯେ ଯୋଉ ଯିଏ ଦେଶକୁ ସେବା ଦଉଥିବ, ଦେଶର କଲ୍ୟାଣକାରୀ ସରକାର ମଲା ପର୍ଯ୍ୟନ୍ତ ମୌଳିକ ଅଧିକାରକୁ ସୁରକ୍ଷା ଦେବ, ଯୋଉଟା ଆର୍ଟିକଲ 21 କହୁଛି। ତେଣୁ ଆର୍ଟିକଲ 21 ସମସ୍ତଙ୍କ ପାଇଁ ଆପ୍ଲିକେବଲ ହେଉଛି, ପିଅନ ଠାରୁ ପ୍ରାଇମ ମିନିଷ୍ଟର ସମସ୍ତଙ୍କ ପାଇଁ ଆପ୍ଲିକେବଲ ହେଉଛି। କ'ଣ ପାଇଁ ଚାଷୀ ପାଇଁ ଆପ୍ଲିକେବଲ ହେବନି? ସେଇ କଥା ଆମେ ପ୍ରଶ୍ନ ଉଠାଉଛୁ, ମୌଳିକ ପ୍ରଶ୍ନ। ଆଉ ଏ ମୌଳିକ ପ୍ରଶ୍ନର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର ହେବ ଏବଂ ଚାଷୀ ନିଶ୍ଚିତ ଭାବରେ ଏଇ କଥାକୁ ନେଇକରି ରାଜରାସ୍ତାକୁ ପୁଣି ଓହ୍ଲେଇବ। ଆଜ୍ଞା ଦେଖନ୍ତୁ, ମୁଁ ତ ସେ ଡିବେଟ୍ରେ ଏଥିପାଇଁ ପଶିବିନି। କଥା ହେଉଛି, ତୁମେ ଦିବାଳିଆ ହେଇଯିବ, କ'ଣ ଦିବାଳିଆ ହେଇନା? ତୁମେ ସେଭେନ୍ଥ ପେ କମିଶନ ଦେଇ ଚାଲିଛ, କର୍ପୋରେଟକୁ ଫାଇଦା ହେଇଛି ଦେଇ ଚାଲିଛ, ତା ଦ୍ୱାରା ଦିବାଳିଆ ହଉନା। କିନ୍ତୁ କଥା ସେଇଟା ନୁହେଁ। କିନ୍ତୁ ଆମେ ଯୋଉ ପ୍ରଶ୍ନ ଉଠାଉଛୁ ଯେ ଚାଷୀ ଯୋଉ ପେନସନ, ଏ ଯୋଉ ଚାଷୀ ଋଣ ଛାଡ଼ିବା କଥା, ଏଇଟା ଋଣ ଛାଡ଼ିବା କଥା ନୁହେଁ, ଯୋଉଟା ଆମେ କହୁଛୁ ଋଣ ମୁକ୍ତି। ପ୍ରଥମେ ଚାଷୀଟା ପଡ଼ିଯାଇଛି, ପଡ଼ିକି ତାର ଖଣ୍ଡିଆ ଖାବରା ହେଇଛି, ତାକୁ ନିଶ୍ଚିତ ଭାବରେ ଯେ କି ଖଣ୍ଡିଆ ଖାବରା ତାର ଦୂର କରିବା ପାଇଁ ମଲମପଟି କରିବାକୁ ପଡ଼ିବ। କିନ୍ତୁ ସମାଧାନ ହେଉଛି ରାସ୍ତାଟା ଠିକ କରିବା। କିନ୍ତୁ ରାସ୍ତାଟା ଠିକ କରିବା ପାଇଁ ଯୋଉ ଦରକାର, ଆମେ କହୁଛୁ ଚାଷୀ ସୁରକ୍ଷା ଭତ୍ତା, ପ୍ରାଇସ୍ କଥା ଉଠେଇଛୁ, ଏଇଟା ହେଉଛି ସ୍ଥାୟୀ ସମାଧାନ। ତେଣୁ ସରକାର ଯୋଉ ଭାବୁଛନ୍ତି, ସେ ଋଣ ଛାଡ଼ କରିବା କଥା ହଉ, ସେ ପ୍ରାଇସ୍ କଥା ହଉ ବା ଏମଏସପି କଥା ହଉ ବା ଏଇଟା ହଉ ଯୋଉଟା ଆମେ ଚାଷୀ ସୁରକ୍ଷା ଭତ୍ତା କହୁଛୁ, ପେନସନ କହୁଛୁ, ଯଦି ଆ ଉପରେ ସରକାର ଷ୍ଟେପ୍ ନେବେ, ତାହେଲେ ସ୍ୱତନ୍ତ୍ର ବଜେଟ୍ ବ୍ୟବସ୍ଥା କରିବାକୁ ପଡ଼ିବ, ସ୍ୱତନ୍ତ୍ର ପଇସା ଆଣିବାକୁ ପଡ଼ିବ। ଏବଂ ସେଇଥିପାଇଁ ସିଏ ଏଥିରୁ ପଳାୟନ କରୁଛନ୍ତି। ଏବଂ ଯୋଉଟା ଏକ୍ଜିଷ୍ଟିଂ ବଜେଟ୍, ଯୋଉଟା ସ୍କିମ୍ ଅଛି, ଚାହେ ନାବାର୍ଡର ହଉ, ଚାହେ ମନରେଗା ହଉ, ଚାହେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ହଉ, ଯୋଉଟା ଅଛି ତାର ଦେହରୁ ବଜେଟକୁ ଆଡଜଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ନୂଆ ଭାବରେ ସେ ବଜେଟଟାକୁ ବା ସେ ଯୋଉ ଅଛି ଯେ କି ଯୋଉ ସ୍କିମ୍ ଅଛି, ତାକୁ ନୂଆ ଭାବରେ ନୂଆ ସ୍କିମ୍ ନାଁ ଦେଇ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି। ଆପଣଙ୍କର ସୋହେଲା ସମାବେଶ ହେଲା, ସରକାର ଘୋଷଣା କଲେ 35,000 କୋଟି ଟଙ୍କାର ଆମେ ପ୍ୟାକେଜ ଦେବୁ। କ'ଣ ହେଲା? କଥା ଯଦି ଶୁଣିବେ ତାହେଲେ ଆଶ୍ଚର୍ଯ୍ୟ ହେବେ। ଏସବୁ କଥା ଯେ କହିବା ଦରକାର ନାହିଁ, କିନ୍ତୁ ଆମେ ଜାଣିଛୁ, ଆମେ ଯୋଉ ଧରିଛୁ ଯୋଉ ଜାଗାରେ, ଯଦି ତୁମେ ଆର୍ଟିକଲ 21, ଧାରା 21 ଯୋଉ କଥା କହୁଛି, ମୌଳିକ ଅଧିକାର ସୁରକ୍ଷା କଥା, ତାକୁ ଚାହେ ରାଜ୍ୟ ସରକାର ହଉ, ଚାହେ କେନ୍ଦ୍ର ସରକାର ହଉ, ଆକୁ ଲାଗୁ କରିବେ କି ନାହିଁ, ଏଇ କଥାକୁ ନେଇକରି ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଗୋଟେ ରିଲିଫ ଓରିଏଣ୍ଟେଡ ଆନ୍ଦୋଳନ ନୁହେଁ। ଏ ଆନ୍ଦୋଳନ ଗୋଟେ ରିଭଲ୍ୟୁସନାରୀ, ଗୋଟେ ବୈପ୍ଳବିକ ଆନ୍ଦୋଳନ। ଯୋଉଟେ ରିଫର୍ମ କରିଦେଲେ, ଗୋଟେ ରିଲିଫ ଆଣିଦେଲେ ଏ ଆନ୍ଦୋଳନ ସମାଧାନ ହବନି। ସମାଧାନ ହବ ଯଦି ଚାଷୀଟାକୁ ପ୍ରକୃତରେ ସୁରକ୍ଷା ଦେବାକୁ ଚାହୁଁଛ କି ଚାହୁଁନା। ଚାଷୀ ପାଇଁ, ସମସ୍ତ ପାଇଁ ଧାରା 21 ଲାଗୁ କରୁଛ, ତୁମେ ଚାଷୀ ପାଇଁ ଧାରା 21 ଲାଗୁ କରିବାକୁ ଚାହୁଁଛ ନା ଚାହୁଁନା? ଯଦି ଚାଷୀ ପାଇଁ ଧାରା 21 ଲାଗୁ କରିବାକୁ ଚାହୁଁନା, ତା ଅର୍ଥ ତୁମେ ଚାଷୀକୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛ। ଆଉ ଆ ଦେହରେ କୌଣସି କମ୍ପ୍ରମାଇଜ ନାହିଁ। ଲଢ଼ାଇ ଆଗକୁ ବଢ଼ିବ ଏବଂ ଆନ୍ଦୋଳନ ଆଗକୁ ବଢ଼ିବ ଏବଂ ଚାଷୀମାନେ ନିଶ୍ଚିତ ଭାବରେ ରାଜରାସ୍ତାରେ ପୁଣି ଠିଆ ହେବେ ସରକାରଙ୍କୁ ନତମସ୍ତକ କରିବା ପର୍ଯ୍ୟନ୍ତ। ଦେଖନ୍ତୁ, ସରକାର ଯୋଉ କହିଛନ୍ତି, ଗୋଟା ବହୁତ ବଡ଼ ମାନେ କନଫ୍ୟୁଜିଂ କଥା। ସରକାର କହିଛନ୍ତି ଯେ କି 8 ଲକ୍ଷ ଚାଷୀ, ମାନେ ଯୋଉଟା କି ଋଣ ଫାଇଦା ପାଇଥାନ୍ତେ ଋଣ ଛାଡ଼ିଥିଲେ, ଏଇଥିରେ 32 ଲକ୍ଷ ଚାଷୀ ଫାଇଦା ପାଇବେ। ଆମେ କହିବାକୁ ଚାହୁଁଛୁ, 32 ଲକ୍ଷ ଚାଷୀ ଫାଇଦା ପାଇବା ପାଇଁ ଆପଣଙ୍କର ବଜେଟରେ ଯୋଜନା ଥିଲା, ସେଇ ଗୋଟାକ ସରକାରଙ୍କ ଚାଷୀ ପାଖରେ ଯିଏ ଭାବୁଥିଲା, ଯିଏ ଜାଣୁଥିଲା ତା ପାଖରେ ପହଞ୍ଚୁଥିଲା, ଯିଏ ଜାଣୁନଥିଲା ତା ପାଖରେ ପହଞ୍ଚୁନଥିଲା। କିନ୍ତୁ ତୁମେ ଏଭଳି କରିଛ ଯୋଉଥିରେ ଦେଖେଇବାକୁ ଚେଷ୍ଟା କରିଛ ଯେ ଆମେ ଗୋଟେ ନୂଆ ସ୍କିମ୍ କରୁଛୁ, କିନ୍ତୁ ନୂଆ ସ୍କିମ୍ କରିନା। ଯଦି ସେ 8 ଲକ୍ଷ ଚାଷୀଙ୍କ ପାଇଁ ଋଣ ଛାଡ଼ କରିଥାନ୍ତା, ତାହେଲେ ଏକ୍ସେସ୍ ବଜେଟ୍ ପ୍ରୋଭିଜନ କରିବାକୁ ପଡ଼ିଥାନ୍ତା। ଏକଥା ବୁଝିବାକୁ ପଡ଼ିବ। ଏବଂ 32 ଲକ୍ଷ ପାଇଁ କରିକିରି ସେମାନେ ଗୋଟିଏ ପଇସା ବି ଏକ୍ସେସ୍ ବଜେଟ୍ ପ୍ରୋଭିଜନ କରିନାହାନ୍ତି। ଏ ହେଉଛି ଡିଫର ଇଏ କଥା। ଏଇ କଥାଟା ଇଣ୍ଟେଲେକ୍ଚୁଆଲ ମାନେ ବି ବୁଝିପାରୁନାହାନ୍ତି। ଏଇ କଥାଟାକୁ ବୁଝିବାକୁ ପଡ଼ିବ। ସେମିତି ଯଦି ଚାଷୀ ସୁରକ୍ଷା ଭତ୍ତା ଉପରେ ଯଦି 10,000 କୋଟି ଟଙ୍କା କରିଥାନ୍ତେ, ଯୋଉ 10,000 କୋଟି ଟଙ୍କା ଘୋଷଣା କରିଛନ୍ତି, ଯଦି ଚାଷୀ ସୁରକ୍ଷା ଭତ୍ତା ଉପରେ ଘୋଷଣା କରିଥାନ୍ତେ, ତାହେଲେ ଏକ୍ସେସ୍ ବଜେଟ୍ କରିବାକୁ ପଡ଼ିଥାନ୍ତା। ସେଇ ବଜେଟର ପ୍ରୋଭିଜନ ଆଣିକିରି ଦେଖେଇ ନଥାନ୍ତେ। କିନ୍ତୁ ଆପଣ କୁହନ୍ତୁ, ବଜେଟ୍ ଯୋଉ କରିଛନ୍ତି, ବଜେଟଟା ସ୍ପେଶାଲ ବଜେଟ୍ କି? ସେଇଟା ଫଣ୍ଡସ୍ ତାର କୋଉଠୁ ଆଣିଛନ୍ତି କି ନା ଆଣିନାହାନ୍ତି? ସେମାନେ ତାରି ଭିତରେ ଆଡଜଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। ସେଟା କୋଉ ପଇସା? ସେଟା ନାବାର୍ଡ ପଇସା, ସେଇଟା ଆପଣଙ୍କ ଲାଇଭଲିହୁଡ ପାଇଁ ନାବାର୍ଡ ଯୋଉ ସପୋର୍ଟ ଦଉଛି ସେ ପଇସା, ସେଇଟା ଆପଣ ମନରେଗା ପଇସା, ସେଇଟା ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ପଇସା, ଯୋଉ ପଇସାକୁ ସେଇ ପଇସା ଦେଖେଇବାକୁ ଚେଷ୍ଟା କରିଛନ୍ତି। ତେଣୁ ଇଏ ଯୋଉ ମାନେ କ'ଣ ଇଣ୍ଟେଲେକ୍ଚୁଆଲ ଏକ୍ସରସାଇଜ, ମୁଁ ଏଟା କହୁଛି ଗୋଟେ ବୁରୋକ୍ରାଟିକାଲ ଇଣ୍ଟେଲେକ୍ଚୁଆଲ ଏକ୍ସରସାଇଜ। ବ୍ୟୁରୋକ୍ରାଟ୍ସ ମାନେ ଏମିତି କରିଛନ୍ତି, ମନ୍ତ୍ରୀମାନେ ଜାଣିନାହାନ୍ତି। ମନ୍ତ୍ରୀକୁ ପଚାରିଲେ ବୁଝିପାରିବେନି। ମୁଁ ଆପଣଙ୍କୁ କହୁଛି, ଯଦି ମନ୍ତ୍ରୀକୁ ପଚରାଯାଏ, ବୁଝେଇ ଦିଅ କୋଉ ଅନୁସାରେ ହେଲା, କହିପାରିବେ ନାହିଁ। ମନ୍ତ୍ରୀମାନେ ଅଛନ୍ତି, ଜବାବ ଦେଇପାରିବେ ନାହିଁ। କିନ୍ତୁ ବ୍ୟୁରୋକ୍ରାଟ୍ସ ମାନେ ଜବାବ ଦେଇପାରିବେ, କାରଣ ସେମାନେ ତିଆରି କରିଛନ୍ତି ଯୋଜନା। ହଁ, ସେଇଥିପାଇଁ ବନ୍ଧୁ କ୍ରିଷ୍ଣ କୁମାରକୁ ଦିଆଗଲା ଦାୟିତ୍ୱ, ହଁ, ଯେ ଏଇଟାକୁ କେମିତି ଭାବରେ ଆଗକୁ ବଢେଇବା ପାଇଁ କେମିତି ଇମ୍ପ୍ଲିମେଣ୍ଟ କରାହବ। କିନ୍ତୁ ମୁଁ ଜାଣିଛି ଏ ଜିନିଷ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ଏଥିରେ ଗୋଟିଏ ପଇସା ଖର୍ଚ୍ଚ ନ କରି ସରକାର ବାହାବା ନେବାକୁ ଚାହୁଁଛନ୍ତି। ଦେଖନ୍ତୁ, ଇଏ ତ ଗୋଟେ ଏମିତି ହେଇଛି, ଗୋଟେ ଖେଳ ଏମିତି ପୁରା ହେଇଛି ଯେ ପୁଣି ଗୋଟେ ଦୌଡ଼ ଚାଲିବ ନିର୍ବାଚନ ପାଇଁ। କିଏ ପାର୍ଟିର କର୍ମକର୍ତ୍ତା ହବ, ତାକୁ ଆମେ ସପୋର୍ଟଟା ଦେବୁ। ଯଦି 36 ଲକ୍ଷ ଚାଷୀ ପାଇଁ ଏକ୍ଜାକ୍ଟ ଗୋଟେ uniform exercise, uniform policy decide କରିଥାନ୍ତେ, ତାହେଲେ ସେ ଖେଳଟା ହେଇନଥାନ୍ତା। ସେ ଖେଳଟା ଆରମ୍ଭ ହବ। ଆରମ୍ଭ କରିବା ପାଇଁ ଯୋଜନା କରିଛନ୍ତି ଯେ ଏଭଳି ଭାବରେ କରିବା, ଯୋଉ ପଇସାଟା ଲାଇଭଲିହୁଡ ଇଏରେ ଅଛି, ଆମେ କାହିଁକି ଏପଟେ ଖର୍ଚ୍ଚ କରିବା? ଏଭଳି ଭାବରେ ଦେବା, ଆମରି କର୍ମୀଟାକୁ ଏଭଳି ଭାବରେ ଇନଭଲ୍ଭ କରିବା, ଯୋଉଟା କି ଆମ ସହିତ ଯୋଉ କର୍ମୀଟା ଇନଭଲ୍ଭ ହେଇ ପ୍ରଚାରଟା କରିବ, ସେଇ 10,000 ଟଙ୍କାଟା କେମିତି ହେଇକି ଯିବ କଥା ଏକ୍ଜାକ୍ଟ। ଆଉ ଏଭଳି ଭାବରେ ଏଭଳି ଦେଖୁଛନ୍ତି, ଦେଖନ୍ତୁ।
ଲେଖା ହେଇଛି, ଚିହ୍ନଟ ଦରକାର ନାହିଁ।
ପଞ୍ଚାୟତ ନା, ଚିହ୍ନଟ କରିବେ, ପଞ୍ଚାୟତ ଚିହ୍ନଟ କରିବ।
ସରପଞ୍ଚ।
ଇଏ ପଞ୍ଚାୟତରେ କୋଉମାନେ ଅଛନ୍ତି ଚିହ୍ନଟ ପଞ୍ଚାୟତ କରିବ। ତାହେଲେ ପୁଣି କରପସନକୁ ବଢିବାର ଗୋଟେ ଆଳ। ତେଣୁ ଲାଇଭଲିହୁଡ ସପୋର୍ଟଟାକୁ ଏଭଳି ଭାବରେ ସେମାନେ କରିବାକୁ ଯାଉଛନ୍ତି, ପଲିଟିକାଲ ପାର୍ଟି, ବ୍ୟୁରୋକ୍ରାଟ୍ସ ଏବଂ ରାଜନୈତିକ କର୍ମୀ ଯୋଉମାନେ କି ତାଙ୍କରି ସହିତ ଇନଭଲ୍ଭ ହେଇ ରହିବେ, ସେଇମାନେ ଏ ଜିନିଷର ଫାଇଦା ନେବେ ଏବଂ ଇଲେକ୍ସନ ପ୍ରଚାରରେ ତାର ବାହାବା ନେବେ।